ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କିକୁ ସ୍ୱାଗତ କରୁଛି ମୁଁ ମହିମା। ଭାରତ ବନ୍ଦ ଯୋଗୁଁ ସାରା ଓଡ଼ିଶା ଠପ୍। ଗଡୁନି ବସ୍, ଗଡୁନି ଅଟୋ, ଯାତ୍ରୀ ହନ୍ତସନ୍ତ।
ବାମଦଳ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ପାଳନ କରାଯାଉଛି। ଏହା ପ୍ରଭାବରେ ଆଜି ସାରା ଓଡ଼ିଶାରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ କାରଣରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ସାରା ଦେଶରେ ଆରମ୍ଭ ହୋଇଯାଇଥିବା ଭାରତ ବନ୍ଦ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ବନ୍ଦ ପ୍ରଭାବରେ ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଏହି ବନ୍ଦକୁ କିଛି ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି।
ଭାରତ ବନ୍ଦ, ଟ୍ୱିନ ସିଟିରେ ଗଡୁନି ଗାଡି, ରାସ୍ତାଘାଟ ଶୂନଶାନ, ଭୟରେ ବାହାରକୁ ଆସୁନାହାଁନ୍ତି ଲୋକେ।
ସାରା ରାଜ୍ୟରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ସାରା ଦେଶରେ ଆରମ୍ଭ ହୋଇଯାଇଥିବା ଭାରତ ବନ୍ଦ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। କଂଗ୍ରେସ ଖୋଲାଖୋଲି ଭାବରେ ବନ୍ଦକୁ ସମର୍ଥନ କରିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଆଜି ରାଜ୍ୟର ଅଧିକାଂଶ ସ୍କୁଲ କଲେଜରେ ଛୁଟି ଘୋଷଣା କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବନ୍ଦର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ମାଷ୍ଟରକ୍ୟାଣ୍ଟିନ୍, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସତ୍ସଙ୍ଗ ବିହାର, ଡୁମଡୁମା ଭଳି ପ୍ରମୁଖ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାରତ ବନ୍ଦ ପ୍ରଭାବରେ ଆଜି 15ଟି ଜିଲ୍ଲାରେ ସ୍କୁଲ ଛୁଟି, ବ୍ୟାଙ୍କ ବନ୍ଦ।
12 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ 15ଟି ଜିଲ୍ଲାରେ ସ୍କୁଲ ଛୁଟି ରହିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବସ୍ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବନ୍ଦ ପାଇଁ ସତର୍କତା ଦୃଷ୍ଟିରୁ ରାଜ୍ୟର 15ଟି ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସେହିପରି ବହୁ ବ୍ୟାଙ୍କ ସଂଗଠନ ଏହି ଆନ୍ଦୋଳନକୁ ଖୋଲାଖୋଲି ଭାବରେ ସମର୍ଥନ ଦେଉଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି।
ଭାରତ ବନ୍ଦର ପ୍ରଭାବ ପଶ୍ଚିମବଙ୍ଗରେ ଅଧିକ ପ୍ରଭାବ। ରେଳ ରୋକ କଲେ ପ୍ରଦର୍ଶନକାରୀ, ବ୍ୟାଙ୍କ ସେବା ଠପ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ଆର୍ଥିକ ତଥା ଜନବିରୋଧୀ ନୀତି ବିରୋଧ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ 25 କୋଟି ଲୋକ ସାମିଲ ହୋଇଥିବା କୁହାଯାଉଛି। ଏହାର ଅଧିକ ପ୍ରଭାବ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ରାଜ୍ୟର ହାୱଡ଼ା, ଉତ୍ତର 24 ପ୍ରଗଣା ଆଦି ଅଞ୍ଚଳରେ ରେଳ ରୋକ କରାଯାଇଛି। ଗୁଆହାଟୀ, ପୂର୍ବ ମେଦିନାପୁର ପ୍ରଦର୍ଶନକାରୀ ରାସ୍ତା ଅବରୋଧ କରିଛନ୍ତି। ଜାତୀୟ ରାଜପଥ 41 ଅବରୋଧ କରାଯାଇଥିବାରୁ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଭାରତ ବନ୍ଦର ଅଧିକ ପ୍ରଭାବ ବ୍ୟାଙ୍କିଂ ସେବା ଉପରେ ପଡ଼ିଛି। ବ୍ୟାଙ୍କ ବନ୍ଦ ରହିବାରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ଭାରତ ବନ୍ଦ ଯୋଗୁଁ ଓଡ଼ିଶାର ବିଭିନ୍ନ ଷ୍ଟେସନରେ ଅଟକି ରହିଛି ପାସେଞ୍ଜର ଟ୍ରେନ୍।
ଟ୍ରେଡ୍ ୟୁନିୟନ ଏବଂ ତାଙ୍କୁ ସମର୍ଥନ କରି କେତେକ ରାଜନୈତିକ ଦଳ ଆଜି 24 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଥିବା ଯୋଗୁଁ ରେଳ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍ ଭଦ୍ରକ ଷ୍ଟେସନରେ ସକାଳ 6:30ରୁ ଅଟକିଛି। କେନ୍ଦୁଝରଗଡ଼ ଭୁବନେଶ୍ୱର ପାସେଞ୍ଜର କେନ୍ଦୁଝର ଷ୍ଟେସନରେ ଅଟକିଛି। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଭୁବନେଶ୍ୱର ଷ୍ଟେସନରେ ଅଟକିଛି। ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ବ୍ରହ୍ମପୁରରେ ଅଟକିଛି। ଇଚ୍ଛାପୁର କଟକ ମେମୁ ବ୍ରହ୍ମପୁରରେ ଅଟକିଛି। ପୁରୀ ରାଉରକେଲା ପାସେଞ୍ଜର ଭୁବନେଶ୍ୱରଠାରେ ଅଟକି ରହିଛି।
ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ଘଟିଥିବା ହିଂସାକାଣ୍ଡରେ 20 ଜଣଙ୍କ ନାଁରେ ମାମଲା।
ପୋଲିସ ଏଫଆଇଆର୍ରେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଏସ୍ ଘୋଷ ଏବଂ ଅନ୍ୟ 19 ଜଣଙ୍କର ନାମ ରହିଛି। ଏସ୍ଙ୍କ ସହ ବହୁ ସଂଖ୍ୟକ ଛାତ୍ର ବିକ୍ଷୋଭକାରୀ କମ୍ୟୁନିକେସନ ଆଣ୍ଡ ଇନଫର୍ମେସନ ସର୍ଭିସେସ୍ ଅଫିସକୁ ପ୍ରବେଶ କରି ସେଠାରେ ଥିବା ଗ୍ଲାସ୍ ଡୋରକୁ ଭାଙ୍ଗି ଦେଇଥିଲେ। ଏହାସହ ଫାଇବର ଅପ୍ଟିକ୍ କେବୁଲ, ସର୍ଭର ଏବଂ ବାୟୋମେଟ୍ରିକ୍ସ ଡିଭାଇସ୍ଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରି ନଷ୍ଟ କରିଦେଇଥିବା ଏତଲାରେ ଦର୍ଶାଯାଇଛି। ଇତିମଧ୍ୟରେ ହିନ୍ଦୁ ସୁରକ୍ଷା ଦଳ ନାମକ ଏକ ସଂଗଠନ ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରିଛି।
ଇରାନ ଆମେରିକା ତିକ୍ତତା ମଧ୍ୟରେ ଇରାନର ବିମାନ ଦୁର୍ଘଟଣା, 180 ଯାତ୍ରୀ ମୃତ।
ଇରାନର ରାଜଧାନୀ ତେହେରାନରେ ୟୁକ୍ରେନର ଏକ ଯାତ୍ରୀ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ବିମାନରେ 180 ଜଣ ଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା 180 ଜଣ ଯାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ଦୁର୍ଘଟଣା ଘଟିଥିବା ଇରାନ ମିଡିଆରେ ଏହା କୁହାଯାଇଛି। ଆମେରିକାକୁ ଆଶଙ୍କା ରହିଛି ଯେ ଇରାନ ସମ୍ପର୍କିତ ବିଦ୍ରୋହୀ ସଂଗଠନ ଆମେରିକାର ବିମାନଗୁଡ଼ିକୁ ନିଶାଣା କରିପାରନ୍ତି। କିଛିଦିନ ପୂର୍ବରୁ ଆମେରିକାର ଗୁଇନ୍ଦା ସଂସ୍ଥା ଚେତାବନୀ ଜାରି କରିଥିଲା ଯେ ବିଦ୍ରୋହୀଙ୍କ ପାଖରେ ବିମାନକୁ ଆକ୍ରମଣ କରି ନଷ୍ଟ କରିବାର ମିଜାଇଲ ରହିଛି।
ସେପଟେ ମିସାଇଲ ସାହାଯ୍ୟରେ ଆମେରିକା ଆଡ୍ଡା ଉପରେ ଆକ୍ରମଣ କଲା ଇରାନ।
ପେଣ୍ଟାଗନ ଅନୁସାରେ ତାର ଏୟାରବେସ୍ ଉପରେ ପ୍ରାୟ 12ରୁ ଅଧିକ ମିଜାଇଲ ଆକ୍ରମଣ ହୋଇଛି। ଏୟାରବେସ୍ ଉପରେ ଆମେରିକା ସହିତ ଥିବା ସେନା ଏବେ ମୁତୟନ ଅଛନ୍ତି। ଏହି ଆକ୍ରମଣରେ ଆମେରିକା ଏବଂ ମେଣ୍ଟ ସେନାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିନାହିଁ। ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କର ଅନୁସାରେ ପାଖାପାଖି 5:30ରେ ଆମେରିକା ଏବଂ ମେଣ୍ଟ ଠିକଣା ଉପରେ ପ୍ରାୟ 12ଟି ମିଜାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା। ଆମେରିକା ସେନା ଆଡ୍ଡା ଉପରେ ବୁଧବାର ଭୋର ସକାଳୁ ମିଜାଇଲ ଆକ୍ରମଣ ପରେ ପେଣ୍ଟାଗନ ବୟାନ ଜାରି କରିଛି ଯେ କୌଣସି କ୍ଷୟକ୍ଷତି ହୋଇନାହିଁ।
ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ବିଶ୍ୱ। ଇରାନର ପ୍ରତିଆକ୍ରମଣ ପରେ ଟ୍ରମ୍ପ କହିଲେ, ଦେବେ କଡ଼ା ଜବାବ।
ଆଜି ସକାଳେ ଇରାନ 5:30ରେ ଆମେରିକା ସୈନ୍ୟ ଠିକଣା ଉପରେ ପ୍ରାୟ 12ଟି ମିଜାଇଲ ଦ୍ୱାରା ଆକ୍ରମଣ କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଏବେ ଯୁଦ୍ଧ ମାହୋଲ ସୃଷ୍ଟି ହୋଇଛି। ଏହି ଆକ୍ରମଣ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୈନ୍ୟ ଅଧିକାରୀଙ୍କଠାରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟ୍ରମ୍ପଙ୍କ ପ୍ରତିକ୍ରିୟା ପରେ ସେ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଏଭଳି ସମ୍ବେଦନଶୀଳ ସ୍ଥିତି ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରୁଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ଦେଶରେ 1991ରୁ ଏଯାଏଁ 16 ଜଣ ପାଇଛନ୍ତି ଫାଶୀ। 22ରେ ଏକକାଳୀନ 4 ଜଣଙ୍କୁ ଫାଶୀ।
କୋର୍ଟଙ୍କ ଫଇସଲା ଅନୁସାରେ 4 ଜଣ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳୁ ଫାଶୀ ଦିଆଯିବ। ଗୋଟିଏ ଦିନରେ ଏକକାଳୀନ 4 ଜଣଙ୍କୁ ଫାଶୀ ଦିଆଯିବା ଘଟଣା ଇତିହାସ ପାଲଟିବ। କାରଣ ଭାରତରେ କୌଣସି ଏକ ଜେଲରେ ଏଭଳି ଘଟଣା ଘଟିନାହିଁ। ଦେଶରେ ବିଗତ 3 ଶତକର ଫାଶୀ ଇତିହାସ ଉପରେ ଯଦି ନଜର ପକାଇବା, ତାହେଲେ ଏଯାଏଁ 16 ଜଣଙ୍କୁ ଫାଶୀ ମିଳିଛି। ଏଥିରେ 14 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟାକାରୀ ଧନଞ୍ଜୟ ଚାଟାର୍ଜୀଙ୍କଠାରୁ ଆରମ୍ଭ କରି ୟାକୁବ ମେମନ ଏବଂ ଅଫଜଲ ଗୁରୁ ଯାଏଁ ସାମିଲ ଅଛନ୍ତି। ତଥ୍ୟ ଅନୁସାରେ ଯଦି 20 ବର୍ଷର ଇତିହାସ ଉପରେ ନଜର ପକାଇବା, ତାହେଲେ 2 ଦଶକ ମଧ୍ୟରେ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି।
ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପରାଜ୍ୟପାଳଙ୍କୁ ଭେଟିଲେ କାଶ୍ମୀରୀ ନେତା।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିର ନେତାମାନେ ଉପରାଜ୍ୟପାଳ ଗିରିଶ ମୁର୍ମୁଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି। କାଶ୍ମୀର ନେତାମାନେ ରାଜ୍ୟପାଳଙ୍କ ସହିତ ଏକ ବୈଠକରେ ସାମିଲ ହୋଇଛନ୍ତି। ନେତାମାନେ ବୈଠକରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ଏବଂ ରାଜ୍ୟର ଅବସ୍ଥା ସ୍ୱାଭାବିକ ପ୍ରସଙ୍ଗ ଉଠାଇଥିଲେ। ପୂର୍ବତନ ବିଧାୟକ ଏବଂ ରାଜନେତା ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ ପୂର୍ବତନ ମନ୍ତ୍ରୀ ଏବଂ ପିଡିପିର ବରିଷ୍ଠ ନେତା ସୈୟଦ ମହମ୍ମଦ ଅଲତାଫ ବୁଖାରୀ। ଜାମ୍ମୁ କାଶ୍ମୀର ଲୋକଙ୍କୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଆକାଂକ୍ଷା ସମ୍ପର୍କରେ ଉପରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଟିମ୍ରେ 8 ଜଣ ପୂର୍ବତନ ବିଧାୟକ ସାମିଲ ହୋଇଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।